Evening all of you. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି।
ଆମ ଗୋଟା କିନ୍ତୁ।
ତ ମୁଁ ଏଇଠି କାହିଁକି ବସିଛି, ଆପଣମାନେ ହେଡ଼ିଂ ଦେଖିକି ତ ଜାଣିପାରିଥିବେ। ତ ମୁଁ ପୁଲକର ପେଡିକ୍ୟୁର କରିବାକୁ ଯାଉଛି, କାହିଁକି ନା ମୁଁ ତାକୁ ସବୁବେଳେ ଗାଧେଇ ଦିଏ, ତ ତା ଗୋଡ଼ ହାତ ପୁରା ପରିଷ୍କାର କରିକି ଗାଧାଏ।
ମାମା, ମାମା,
ତ ଏବେ ସେ ନିଜେ ନିଜେ ଗାଧେଇ ପଡୁଛି, ତ ତା ଗୋଡ଼ର ଅବସ୍ଥା ଆଉ କିଛି ଠିକ୍ ଠାକ୍ ନାହିଁ। ମୋତେ ଇଚ୍ଛା ହେଲା ଟିକେ, ମୁଁ ଭାବିଲି ପୁଲକର ଟିକେ ପେଡିକ୍ୟୁର ହବା ନିହାତି ଦରକାର।
ସବୁବେଳେ
ବଡ଼ମାନେ ତ ସମସ୍ତେ କରନ୍ତି ସମୟ ହେଲେ, କିନ୍ତୁ ପିଲାମାନଙ୍କର କେହି କରିନଥାନ୍ତି ପେଡିକ୍ୟୁର ପ୍ରାୟ। ତ ମୁଁ ଭାବିଲି ପୁଲକର ଟିକେ ଆଜି କରିଦେବା।
ପାଣିଟା ଗରମ ଅଛି ମାମା।
ପାଣି ଉଷୁମ ଅଛି। ତ ମୁଁ କେମିତି କରୁଛି ଆପଣମାନଙ୍କୁ ସେଇଟା ଦେଖାଉଛି। ମୁଁ ବର୍ତ୍ତମାନ ପେଡିକ୍ୟୁର ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ତ ଏଥିରେ ଉଷୁମ ପାଣି, ମାନେ ବେଶୀ ଗରମ ହେଇନଥିବ, ଯେମିତି ପାଦ ସମ୍ଭାଳି ପାରିବ ସେଇଭଳି ପାଣି ନେଇଛି। ତ ଏଥିରେ ସବୁ କ'ଣ କ'ଣ ଆଡ଼୍ କରିବା।
ଡେଟଲ କେତେ ପକେଇବୁ?
ଅଧ କ୍ୟାପ୍ ନେଇଛି ଡେଟଲ,
ଅଧ ଗ୍ରାମ ଡେଟଲ।
ହାଫ୍ ଚାମଚ ନେଉଛି ଲୁଣ। ଲୁଣଟା ପାଦକୁ ଭଲ ଭାବରେ ସଫା କରିବ, ଯାହା ସବୁ ମଇଳା ଥିବ ପୁରା କ୍ଲିନ୍ ହେଇଯିବ।
ଆଉ ଗୋଟେ ଚାମଚ ପକେଇଦେଲୁ।
ଗୋଟେ କ୍ଲିନିଂ ପ୍ଲସ୍ ସାମ୍ପୋ ନେଉଛି।
ପାଦ କ୍ଲିନ୍।
ଲେମ୍ବୁ ଟିକେ ଚିପୁଡ଼ି ନେଉଛି ଏଥିରେ। ଲେମ୍ବୁ ଫାଳଟାକୁ ବି ଏଥିରେ ପାଣିରେ ପକେଇ ଦେଇଛି।
ମହୁଟା ଜାଣିଛି, ପୁରା ପିଓର ମହୁଟା ନା କି ଜଣା ପଡୁଛି।
ଗୋଟେ ଚାମଚ ମହୁ ନେଇଛି।
ମାମା, ଭଲ ଦିଶୁଛି,
ଏଟାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି।
ପୁରା ବଢିଆ ଦିଶୁଛି।
ତୋର ଗୋଡ଼ ହାତ ସମସ୍ତେ ପାଠ ପଢ଼ିଛନ୍ତି ପୁରା ନା?
ଟିକେ ଘରେ ତ।
ତ ବର୍ତ୍ତମାନ 5-7 ମିନିଟ୍ ପର୍ଯ୍ୟନ୍ତ ପାଦ ଦିଟାକୁ ଏଥିରେ ବୁଡ଼େଇକି ରଖିବାକୁ ପଡ଼ିବ। ଆଗକୁ ଟିକେ ବୁଡ଼େଇ ଦେ ଏଥିରେ, ଆଗକୁ ବସ ଆରାମସେ।
ଆଲୋ ଆଲୋ ବାପା, ମାଲୋ ମାମା,
ତାତି ଅଛି, ବେଶୀ ତାତି ଅଛି, ଉଷୁମ ଅଛି ତ।
ବଢିଆ ଲାଗୁଛି। ଆଉ କଣ ପକେଇବା କଥା କହୁନୁ?
ଆଉ କ'ଣ ପକେଇବା କଥା ପକେଇବି, କ'ଣ ତାକୁ ଇଏ କରିବୁ ନା କଣ? 5-7 ମିନିଟ୍ ପୁରା ପାଦଟାକୁ ରଖିବା। ନଖ ଗୁଡ଼ା ଦେଖି ଉପରକୁ ଟେକିଲୁ ଏମିତି, ନଖ ଗୁଡ଼ାକ କେତେ ପରିଷ୍କାର କରିଛି ପୁରା। ତ ଲେମ୍ବୁରେ ଟିକେ ନଖ ଗୁଡ଼ାକ ଘଷିଦେଲେ ନଖଟା ପୁରା ଭଲ ସଫା ହେଇଯିବ। ଦାଗ ହେଇଛି ତ ନଖ। ରହ, ସେମିତି କରନା, ଦେହକୁ ଛିଟକିବ। ଆସ୍ତେ ଆସ୍ତେ ଖାଲି ଗୋଡ଼କୁ ଗୋଡ଼ ଚକଟିଲେ ଭଲ। ଆର ଗୋଡ଼ ଦେଖି। ଲେମ୍ବୁ ଘଷିବା ଫଳରେ ଯାହା ସବୁ ନଖର ଦାଗ ଥିବ, ହଳଦିଆ ପଡ଼ିଯାଇଥିବ ନଖ କି କୌଣସି ଦାଗ ଥିବ, ସେଟା ଭଲ ଭାବରେ କ୍ଲିନ୍ ହେଇଯାଏ।
ମାମା।
ବର୍ତ୍ତମାନ ଆମେ ପାଦର ଏଇ ଗୋଇଠି ଗୁଡ଼ାକୁ ଭଲ ଭାବରେ ଘଷିବା। କ'ଣ କୁତୁ କୁତୁ କ'ଣ ଲାଗିବ ମ? ଧୀରେ ଧୀରେ କରୁଛି ରହ। ଏ ଗୋଇଠି ଗୁଡ଼ାକୁ ଭଲ ଭାବରେ ଘଷି ନେବା। ରହୁନ, ଏମିତି କ'ଣ ହଉଛି?
ରହିପାରିବିନି।
ଏଇଟା ସଫା ହେଇଯିବ, ଦେଖ ତୋର କେତେ ସଫା ହେଇଗଲାଣି ପୁରା। ଆସ୍ତେ ଆସ୍ତେ କରିବା, ଆପଣ ପ୍ୟୁମିକ୍ ଷ୍ଟୋନ୍ ମଧ୍ୟ ନେଇପାରିବେ। ପ୍ୟୁମିକ୍ ଷ୍ଟୋନ୍ରେ ମଧ୍ୟ ଭଲ ସଫା ହେଇଥାଏ। ଘି କୁଆଁରୀର ମୁଁ ଏଇ ଗଛରୁ ଆଣିଛି, ଘି କୁଆଁରୀ ଖଣ୍ଡ 2 ପିସ୍ ଆଣିଛି। ତାପରେ ଏଥିରେ ଟିକେ ଚିନି ନେଇକି ପାଦଟାକୁ ଭଲରେ ଟିକେ ସ୍କ୍ରବ୍ କରିଦେଉଛି। ଆସ୍ତେ ଆସ୍ତେ ପୁରା ସ୍କ୍ରବିଂ କରିବାକୁ ପଡ଼ିବ, ପୁରା ହାଲକା ଭାବରେ, ସ୍ମୁଥଲି ପୁରା।
ବଢ଼ିଆ ଲାଗୁଛି।
ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ଏଇଟାକୁ ଏମିତି କରିପାରିବେ। ଏଥିରେ ଯାହା ବି ୟୁଜ୍ ହେଉଛି ସବୁ ନ୍ୟାଚୁରାଲ୍ ଜିନିଷରେ ହେଉଛି। ଘି କୁଆଁରୀଟା ଭଲ, ଆମର ସ୍କିନ୍କୁ ବହୁତ ଲାଭ ଦେଇଥାଏ।
ବାବା, କଣ୍ଟା ବାଜୁଛି ତୋ ନଖ।
ପୁଅମାନେ, ଝିଅମାନେ, ବଡ଼ମାନେ ସମସ୍ତେ ଏଇଟାକୁ କରିପାରିବେ।
ନଖ ବାଜୁଛି। ମୋ ଦେହରେ।
ପେଡିକ୍ୟୁରଟା ବହୁତ ବେନିଫିଟ୍ସ ଦେଇଥାଏ। ଆମେମାନେ ସମସ୍ତେ ତ ଆମ ମାନେ ମୁହଁର ବେଶୀ ଯତ୍ନ ନେଇଥାଉ, ପାଦର ଯତ୍ନ ନେବାକୁ ସମସ୍ତେ ପ୍ରାୟ ଭୁଲି ଯାଇଥାଉ। କିନ୍ତୁ ପାଦର ଯତ୍ନ ନେବା ନିହାତି ଦରକାର, କାରଣ ଆମ ଶରୀରର ସବୁ ଭାରଟାକୁ ହିଁ ପାଦ ହିଁ ବୋହିଥାଏ। ତ ତାର କେୟାର ବେଶୀ ନେବା ଦରକାର। ପାଦରୁ ହିଁ ସବୁ ପ୍ରକାରର ରୋଗ ମଧ୍ୟ ହେଇଥାଏ। ସବୁ ରୋଗ ଜୀବାଣୁ ପାଦ ପଟ ଦେଇକି ହିଁ ଆସିଥାନ୍ତି। ତେଣୁ ପାଦକୁ ଆମେ ଯେତେ କ୍ଲିନ୍ ରଖିବା, ସେଇଟା ଆମ ପାଇଁ ବହୁତ ଭଲ ହେଇଥାଏ।
କେତେ ମାମା, ଏଇଟା
ଆର ପାଦଟା ଦେଖା। ଏ ପାଦଟାକୁ ମଧ୍ୟ ଏମିତି ଚିନି ନେଇକି ଘି କୁଆରୀ ସାହାଯ୍ୟରେ ସ୍କ୍ରବ୍ କରିନେବା।
Scrub, scrub, scrub ଗଲା।
ପୁରା ହାଲକା ଭାବରେ କରିବା। ଲେଡ଼ିଜ୍ ମାନେ ସାଧାରଣତଃ ପାର୍ଲର ଯାଇକି ହିଁ କରିଥାନ୍ତି ନିଜର ପେଡ଼ିକ୍ୟୋର, କିନ୍ତୁ ସେଇଠି ବହୁତ ସବୁ କେମିକାଲ ୟୁଜ୍ କରିଥାନ୍ତି, ବିଭିନ୍ନ ପ୍ରକାରର କ୍ରିମ୍ ସବୁ ୟୁଜ୍ କରିଥାନ୍ତି, ଯେଉଁଟାକି ଇନଷ୍ଟାଣ୍ଟ ଗ୍ଲୋ ତ ଦେଇଥାଏ, କିନ୍ତୁ ପରେ ଆମ ସ୍କିନ୍ ପାଇଁ ମଧ୍ୟ ହାର୍ମଫୁଲ୍ ବି ହେଇପାରେ। କିନ୍ତୁ ଏମିତି ଆମେ ଘରୋଇ ଭାବରେ କଲେ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ଆଦୌ ଖରାପ ହେଇନଥାଏ।
ଏବେ ନଖ ଗୁଡ଼ାକ ବତୁରି ଯାଇଛି, ତ ନଖ ଗୁଡ଼ାକ ମୁଁ ଭଲ ଭାବରେ କାଟି ନେଉଛି ଆସ୍ତେ ଆସ୍ତେ।
ଏବେ ନଖକୁ ଭଲ ଭାବରେ ମୁଁ କାଟି ନେଇଛି। ତ ଏଇ କର୍ଣ୍ଣରରେ ଯେଉଁ ସବୁ ମଇଳା ଗୁଡ଼ା ରହିଛି, ଏଇ ନେଲ୍ କଟରରେ ଯେଉଁ 2 3ଟା ଟୁଲ୍ ସବୁ ରହୁଛି, ତା ସାହାଯ୍ୟରେ ଆମେ ସଫା କରିନେବା। ଏମିତି କରିବା ଫଳରେ ଯାହା ସବୁ ଡେଡ଼୍ ସ୍କିନ୍ ଥିବ ସବୁ ବାହାରିଯିବ। ପୁରା ହାଲକା ଭାବରେ କରିବାକୁ ପଡ଼ିବ, ଯେହେତୁ ନଖଟା ବତୁରିକି ରହିଛି, ସଫ୍ଟ ଅଛି, ତ କାଟିବ ନହେଲେ। ଯାହା ସବୁ ଡେଡ଼୍ ସ୍କିନ୍ ସବୁ ବାହାରିଯିବ ନଖରୁ। ଏବେ ପାଦ ପାଇଁ ଗୋଟେ ପ୍ୟାକ୍ ମୁଁ କରୁଛି। ଏଇଟା ବେସନ ନେଇଛି ଆଉ କିଛି ନଡ଼ିଆ ତେଲ, ଯେଉଁଟାକି ମରା ନଡ଼ିଆ ତେଲଟା ମୁଁ ଘରେ ନିଜେ ତିଆରି କରିଛି। ତ ଏଇଟାକୁ ମିଶେଇକି ଏଇଟା କରିବା। ଶୀତ ଦିନ ତ ଏଇଟା ଲଗେଇଲେ ବହୁତ ପାଦଟା ସଫ୍ଟ ଆଉ ସ୍ମୁଥ୍ ରହିଥାଏ। ବଢ଼ିଆ ବାସ୍ନା ଅଛି।
ବଡି ଲୋସନ ୟୁଜ୍ କର।
ଆଉ ହେଲା, ପାଟି ବନ୍ଦ କର। ଏବେ ପାଦରେ ଏଇ ପ୍ୟାକ୍ଟାକୁ ଆମେ ଆପ୍ଲାଏ କରିବା। ପାଦ ତଳେ ମଧ୍ୟ ଆମେ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ଲଗେଇକି ଟିକେ ମସାଜ, ହାଲକା ହାଲକା ମସାଜ କରିଦେଲେ ମଧ୍ୟ ପାଦକୁ ବହୁତ ରିଲାକ୍ସ ଲାଗିବ, ବହୁତ ଭଲ ବି ଲାଗିବ। ଏବେ 5 ମିନିଟ୍ ହେଇଯାଇଛି, ତ ଆମେ ଗୋଡ଼କୁ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ପାଦକୁ ଭଲ ଭାବରେ ଆମେ ପୋଛି ନେବା। ଦେଖନ୍ତୁ, ପାଦ ପୁରା କ୍ଲିନ୍ ହେଇଯାଇଛି।
କ'ଣ ଗୋଟେ ପେନ୍ରେ ଗାରେଇଛୁ କଳା। ବର୍ତ୍ତମାନ ପାଦ ପୁରା କ୍ଲିନ୍ ହେଇଯାଇଛି। ତ ଏଥିରେ ଆମେ ଯେକୌଣସି ଲୋସନ୍, ଏଇଟା କୋକୋନଟ୍ର ବଡି ଲୋସନ୍ଟା ବର୍ତ୍ତମାନ ଆମେ ପାଦରେ ଲଗେଇଦେବା। ପାଦ ଉପରେ, ପାଦ ତଳେ ଲଗେଇଦେବା। ଏମିତି ପେଡ଼ିକ୍ୟୋର ଛୋଟ ପିଲାମାନଙ୍କର କରନ୍ତୁ, ପିଲାମାନଙ୍କୁ ବହୁତ ଆରାମ ଲାଗିବ ଆଉ ପିଲାମାନଙ୍କର ପାଦ ମଧ୍ୟ ବହୁତ ଭଲ ଲାଗିବ, ପିଲାମାନଙ୍କୁ ଆରାମ ଲାଗିବ। ଏମିତି ପେଡ଼ିକ୍ୟୋର ପିଲାମାନଙ୍କର ଘରେ ଆପଣ ଆରାମରେ କରିପାରିବେ, ବଡ଼ମାନେ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଏଇ ସେମ୍ ପ୍ରୋସିଜିଅର ବଡ଼ମାନେ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ପାଦ କେତେ ସଫ୍ଟ, ସ୍ମୁଥ୍ ଆଉ ସଫା ଦେଖାଗଲା, ଦେଖିପାରୁଥିବେ ଆପଣମାନେ। ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।